ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଏବେ ମୁଁ କାଢ଼ା ବନାଉଛି, ଯେଉଁଟାକି ନିହାତି ଏବେ ଆମ ସମସ୍ତଙ୍କ ପାଇଁ ଦରକାର। ଯେଉଁ ରେଟ୍ରେ କୋରୋନା ଏବେ ବ୍ୟାପି ଚାଲିଛି, ଆପଣମାନେ ବି ଏମିତି କାଢ଼ା ବନାନ୍ତୁ, ଘରେ ସମସ୍ତଙ୍କୁ ଦିଅନ୍ତୁ, ନିଜେ ବି ପିଅନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଏଠି ମୁଁ 4 କପ୍ ପାଣି ନେଇଛି। ସେଥିରେ ମୁଁ ତେଜପତ୍ର, ଡାଲଚିନି ଆଉ ଲବଙ୍ଗ, କଳା ମରିଚ, ଅଦା, ମୁଁ କିଛି ମହୁ ମିଶେଇଛି। ଏଇଟାକୁ ପ୍ରାୟ 4 କପ୍ ପାଣିରୁ ଏବେ ପ୍ରାୟ 2 କପ୍ ପାଣି ହେବା ପର୍ଯ୍ୟନ୍ତ ଭଲସେ ମୁଁ ଫୁଟେଇ ନେବି। ଆଉ ଏଇଟାକୁ ମୁଁ ଛାଣିକି ଆମେ ପିଇବୁ। ତ ଆପଣମାନେ ସେ ଗରମ ମସଲାକୁ ବି ଛେଚିକି ଆଡ଼୍ କରିପାରନ୍ତି, ସେଇଟା ବହୁତ ଦେହ ପାଇଁ ହିତକାରକ। ବ୍ରେକଫାଷ୍ଟ ପାଇଁ ଆଜି ମୁଁ ବରା ଆଉ ଘୁଗୁନି ବନାଉଛି। ତ ଟିକେ କଡ଼େଇରେ ତେଲ ନେଇଯାଇଛି, ସେଇଟା ବି ତାତିଗଲାଣି। ଏବେ ମୁଁ ବରା ଛାଣୁଛି। ବରାର ସେପ୍ଟା ଏତେ ଭଲସେ ଆସୁନି, ଗୋଲ ଗୋଲ ହେଉନି, ଫିର୍ ବି ଚଳିବ। ଖାଇଲେ ତ ସେଇଟା ପେଟକୁ ଯିବ, ତ ସବୁ ଚଳେଇ ନେଲେ ଚଳିବ। କାହିଁକିନା ବ୍ୟାଟରଟା ଆଜି ଟିକେ ପାଣିଚିଆ ହେଇଯାଇଛି, ଯେଉଁଥିପାଇଁ ହାତରେ ସେଇଟା ଟିକେ ପାଣି ପାଣି ହେଉଛି, ବ୍ୟାଟରଟା ଠିକ୍ସେ ଖସୁନି। ତ ସବୁ ଚଳେଇ ନେଲେ ଚଳିବ। ତ ସେଇଟା ବରା ଏବେ ମୁଁ ଛାଣୁଛି, ତାପରେ ଘୁଗୁନି କରିବି। ଏଠି ମସଲା ବି ପୁରା ରେଡ଼ି ହେଇଗଲାଣି। ଏବେ ଯେଉଁଟା ରଖିଥିଲି ମଟର ଆଳୁ ସିଝେଇକି, ସେଇଟାକୁ ମୁଁ ଏବେ ଏଥିରେ ଆଡ଼୍ କରିଦେବି। ଏବେ ଘୁଗୁନି ବି ରେଡ଼ି। ନାନୀ ଭାଇନାଙ୍କ ତ ଆନିଭର୍ସରୀ, ତୁମେ କ'ଣ ସକାଳୁ ସକାଳୁ ସେ ଜ୍ୱାଇଁ ପୁଅ ଭୋଜନ?
କାଇଁ?
କାଇଁ ମାନେ?
ଆମକୁ ମିଳିବା କଥା ନୁହେଁ କି?
ହଁ।
ଆମକୁ ମିଳିବା କଥା ନୁହେଁ କି?
କୋଉଠି ସେମାନେ ଖାଇନାହାନ୍ତି, ତୁମକୁ କୋଉଠି ମିଳିବ?
ସେ ଉଠି ନାହାନ୍ତି ବୋଲି ଖାଇନାହାନ୍ତି।
ଓହୋ, ତାହେଲେ ତୁମେ କ'ଣ ପାଇଁ ଆଗ ଖାଇଗଲ?
ମୁଁ ଆଗ ଅଫିସ ଯିବି ନା।
ଏ, ଭଲ ହେଇଛି ପରା?
ବଢ଼ିଆ ହେଇଛି।
ସଫ୍ଟ ଅଛି?
ହୁଁ।
ସଫ୍ଟ ହେଇଛି?
ହୁଁ।
ଘୁଗୁନି?
ଓକେ।
ଓକେ ଓକେ ନା ଭଲ?
8 out of 10.
ହୁଁ।
8 out of 10.
ବାহ, ହଉ, ଏନ୍ଜୟ କର। ତୁମର ତ ଭାଗ୍ୟ, ଆମକୁ କିଏ ଏମିତି ସକାଳୁ ସକାଳ
ଆମେ ସବୁ ଏନ୍ଜୟ କରିବ ନା ଦିନ ଯାକ ଘରେ ଅଛି।
ଦିନ ଯାକ ମାନେ ଏମିତି ଆମକୁ କିଏ ସକାଳୁ ସକାଳୁ ରୋଷେଇ କରି ଖାଇବାକୁ ଦିଅନ୍ତା।
ରାତିରେ ନୁଡୁଲ୍ସ, ଚିଲି ପନିର, ଚିଲି ମସରୁମ।
ସବୁଦିନ ସିନା ଆଣିକି ଦେଲେ ଟିକେ ଆମକୁ କାମରୁ ଟିକେ ମୁକ୍ତି ମିଳନ୍ତା।
ଓକେ, ଚିନ୍ତା କରିବା ସେ ବିଷୟରେ।
ଚିନ୍ତା। ନମସ୍କାର, ମୁଁ ପ୍ରିୟଙ୍କା, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ, ନିଶ୍ଚିତ ମୋତେ କମେଣ୍ଟ କରି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଜି ଗୋଟେ ସ୍ପେଶାଲ ଡେ। ଆଜି ବଡ଼ ନଣନ୍ଦ ନଣନ୍ଦେଇଙ୍କର ମ୍ୟାରେଜ୍ ଆନିଭର୍ସରୀ ଅଛି। ଏଇଟା ତାଙ୍କର seventh marriage anniversary. Happy marriage anniversary ନାନୀ ଭାଇନା। ଆପଣମାନେ ବି ମଧ୍ୟ ତାଙ୍କୁ ୱିଶ୍ କରିଦେବେ। ଆଉ 2 ଦିନ ତଳେ ତ ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିଥିଲି, ମୋ ସାନ ନଣନ୍ଦ ନଣନ୍ଦେଇଙ୍କର ଆନିଭର୍ସରୀ ଥିଲା। ତ ଆମେ ବି କାଲି ରାତିରେ ଗୋଟେ ଛୋଟ ମୋଟ ସେଲିବ୍ରେସନ୍ କରିଦେଇଛୁ। ଇଭିନିଂରେ ହଜବେଣ୍ଡ ଆସିଲା ବେଳେ କେକ୍ ନେଇକି ଆସିଥିଲେ, ତ ଆମେ କେକ୍ କଟିଂ କାଲି ରାତିରେ ସାରିଦେଇଛୁ। ବାକି ଆଜି ବି କିଛି ସ୍ପେଶାଲ ଅଛି। ଆପଣମାନେ ମୋ ସହିତ ପୁରା ଭିଡ଼ିଓରେ ରହିଲେ ପୁରା ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ତ ଯେହେତୁ ଆଜି ତାଙ୍କର ଗୋଟେ ସ୍ପେଶାଲ ଡେ, ସ୍ପେଶାଲ ଖାଇବା ତ ନିହାତି ଦରକାର। ମୁଁ ସକାଳେ ବରା ଘୁଗୁନି ବନେଇଥିଲି, କିନ୍ତୁ ଆପଣମାନଙ୍କୁ ରେସିପି ସେୟାର କରିପାରେନି, କାରଣ ଏତେ ସକାଳୁ ନା ହଡ଼ବଡ଼ରେ କେମିତି ରୋଷେଇ ସାରିବି? ସେ ଖାଇ ଟିଫିନ୍ ନେଇକି ଯିବେ, ଖାଇକି ଯିବେ। ହଁ, ତ ଜଲ୍ଦି ଜଲ୍ଦି ସରିଲେ ସେ ତାଙ୍କର ନେଇକି ଯିବେ। ତ ସେଥିଲାଗି ମୁଁ କେବେ ବି ସେୟାର କରିପାରେନି। ନିଶ୍ଚିନ୍ତ ମୁଁ ଆଗକୁ ବରା ଘୁଗୁନିର ରେସିପି ବି ନେଇକି ଆସିବି। ଆଉ ଆଜି ଦିନ ସାରା ବି କିଛି ଭଲ ଭଲ ଟେଷ୍ଟି ଟେଷ୍ଟି ଖାଇବା ବନେଇବି ଭାବୁଛି, କିନ୍ତୁ ମୁଁ ବିଲକୁଲ ବି କହିବିନି ଆପଣମାନଙ୍କୁ ମୁଁ କ'ଣ ବନେଇବି। ଆପଣମାନେ ମୋ ସହିତ ଭିଡ଼ିଓରେ ପୁରା ରହିଲେ ଜାଣିପାରିବେ ମୁଁ କ'ଣ ବନଉଛି। ଆଉ ନିଶ୍ଚିନ୍ତ ମୋତେ କମେଣ୍ଟ କରି କହିବେ କେମିତି ଲାଗିଲା ମୋ ଭିଡ଼ିଓଟା। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ଆଗକୁ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କୁ ତୁରନ୍ତ ମିଳିଯିବ। ତେବେ ଚାଲନ୍ତୁ, ମୋ ସହିତ ରୁହନ୍ତୁ, ମୁଁ ଆଜି କ'ଣ ସବୁ ବନଉଛି ଆପଣ ଦେଖିବେ। ତ ଚାଲନ୍ତୁ, ଏବେ ପ୍ରିପାରେସନ୍ ଆରମ୍ଭ କରିବା।
ଏବେ ଡାଲ ଫ୍ରାଏ ପାଇଁ ମୁଁ ଡାଲିରେ ଲୁଣ ଆଉ ହଳଦୀ ପାଉଡ଼ର ଦେଇ ତା ଦେହରେ 4ଟା ସିଟି ଲଗେଇ ଦେଇଛି। ଏବେ ଡାଲି ପ୍ରସ୍ତୁତ ହେଇଛି, ଏବେ କେବଳ ଫ୍ରାଏ ହେବ। ତ ଫ୍ରାଏ ପାଇଁ ମୁଁ ଏବେ କଡ଼େଇ ନେଇଛି। କଡ଼େଇ ଗରମ ହେଲା ପରେ ଏବେ ତେଲ କିଛି ଆଡ଼୍ କରିନେଲାଣି। ତେଲ ବି ପୁରା ଗରମ ହେଇସାରିଲାଣି। ଏବେ ମୁଁ ଏବେ ପଞ୍ଚ ଫୁଟଣ ଆଡ଼୍ କରିନେଉଛି। ପଞ୍ଚ ଫୁଟଣ ବି ଫୁଟି ଆସିଲାଣି। ଏବେ ମୁଁ ହେଙ୍ଗୁ କିଛି ଆଡ଼୍ କରିନେଉଛି। ଏବେ ମୁଁ ଏଥିରେ କଞ୍ଚା ଲଙ୍କା କିଛି ଆଡ଼୍ କରିନେଲି। ଏସବୁ ଏବେ ଫୁଟିଗଲା ପରେ ମୁଁ ଏବେ କିଛି ଏଥିରେ ପିଆଜ ଆଡ଼୍ କରିନେଉଛି। ପିଆଜ ଟିକେ ଭାଜି ହେବା ପର୍ଯ୍ୟନ୍ତ ତାକୁ ଆମେ ପ୍ରାୟତଃ 5 ମିନିଟ୍ ପାଖାପାଖି ଭାଜିବା। ପିଆଜ ଟିକେ ଭଲସେ ଭାଜି ହେଇଯିବ। ପ୍ରାୟତଃ ବହୁତ ଜଣ କ'ଣ କରନ୍ତି ନା, ଆଗ ମସଲା କଷି ଦେଇ ପଛରେ ହିଁ ଫ୍ରାଏ ଯେଉଁ ତଡ଼କା ଲଗେଇଥାନ୍ତି। ବାକି ଏବେ ବହୁତ ଲେଟ୍ ହେଇଗଲାଣି, ସେଥିଲାଗି ମୁଁ ଆଗ ତଡ଼କା ଲଗେଇଦେଲି, ତାପରେ ଏବେ ମୁଁ ମସଲା କଷୁଛି। ତ ଏବେ ପିଆଜ ଟିକେ ଭଲସେ ଭାଜି ହେବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଦେଖନ୍ତୁ, ଏବେ ପିଆଜ ଭଲସେ ଫ୍ରାଏ ହେଇଗଲାଣି। ଏବେ ମୁଁ ଅଦା ରସୁଣ ଛେଚା ଏଠି ଆଡ଼୍ କରୁଛି। ଏଟାକୁ ଭଲସେ ଏବେ ମିକ୍ସ କରିନେବି। ପ୍ରାୟତଃ ତାକୁ 2 ମିନିଟ୍ରୁ 2ରୁ 3 ମିନିଟ୍ ତାକୁ ଏବେ ଫ୍ରାଏ କରିନେବି। ଏଠି ଅଦା ରସୁଣ ବି ଭଲସେ ଫ୍ରାଏ ହେଇଗଲାଣି। ଏବେ ମୁଁ କଟା ଟମାଟୋ କିଛି ଆଡ଼୍ କରିନେଉଛି। ଏବେ ଟମାଟୋ ସଫ୍ଟ ହେବା ପାଇଁ ମୁଁ କିଛି ଲୁଣ ଆଡ଼୍ କରିଛି। ମୁଁ ଯେହେତୁ ଡାଲିରେ ଆଡ଼୍ କରିଥିଲି ଲୁଣ, ତ ଏଠି ଅଳ୍ପ ମୁଁ ଲୁଣ ଆଡ଼୍ କରୁଛି। ଅଳ୍ପ କିଛି ହଳଦୀ ପାଉଡ଼ର ବି ଆଡ଼୍ କଲି ଆଉ ଅଳ୍ପ ଲଙ୍କା ପାଉଡ଼ର ଟିକେ ଆଡ଼୍ କରୁଛି। ଏସବୁକୁ ଏବେ ଭଲସେ ମୁଁ ମିକ୍ସ କରିନେବି ଏବଂ ଲିଡ୍ କଭର୍ କରିକି ପ୍ରାୟ ମସଲା ଟିକେ ଫ୍ରାଏ ହେବାକୁ 5-6 ମିନିଟ୍ ଛାଡ଼ିଦେବି। ଦେଖନ୍ତୁ, ଏଠି ମସଲା ଭଲସେ ଫ୍ରାଏ ହୋଇଗଲାଣି, ତେଲ ବି ଛାଡ଼ିଗଲାଣି। ଏବେ ମୁଁ ଏଥିରେ ଯେଉଁ ଡାଲି ସିଝେଇକି ରଖିଥିଲି ସେଇଟାକୁ ମୁଁ ଏବେ ଆଡ଼୍ କରିନେବି। ଏବେ ଲାଷ୍ଟରେ ମୁଁ କିଛି ଧନିଆ ପତ୍ର ଏଥିରେ ଆଡ଼୍ କରିନେବି। ଆଉ ଏଠି ଅଳ୍ପ ଗରମ ମସଲା ମୁଁ କିଛି ଆଡ଼୍ କରିନେଉଛି। ଏବେ ଡାଲ ଫ୍ରାଏ ପୁରା ରେଡ଼ି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମେ ଚିଲି ପନିର ପାଇଁ ପ୍ରିପାରେସନ୍ ଆରମ୍ଭ କରିବା। ଚିଲି ପନିର ପାଇଁ ମୁଁ ପନିରରେ କିଛି 1.5 ସ୍ପୁନ୍ ପାଖାପାଖି କର୍ଣ୍ଣଫ୍ଲୋର୍ ଆଡ଼୍ କରିଛି। ସେଥିରେ ଟିକେ ଲଙ୍କା ପାଉଡ଼ର ଆଉ ଲୁଣ କିଛି ସ୍ୱାଦ ଅନୁସାରେ ଲୁଣ କିଛି ଆଡ଼୍ କରି ତାକୁ ପୁରା ମ୍ୟାରିନେଟ୍ କରିଦେଇଛି ଏବଂ ତାକୁ ପାଖାପାଖି 10 ମିନିଟ୍ ମୁଁ ରଖିଦେଇଥିଲି ମ୍ୟାରିନେଟ୍ କରି। କଡ଼େଇରେ ଏବେ କିଛି ତେଲ ଗରମ କରିନେଇଛି। ସକାଳେ ଏଇ କଡ଼େଇରେ ମାନେ ଏଇ ତେଲରେ ମୁଁ ଫ୍ରାଏ କରିଥିଲି, ବରା ଛାଣିଥିଲି, ତ ସେଇ ତେଲରେ ମୁଁ ଏବେ ପନିର ଗୁଡ଼ିକ ଭଲସେ ଛାଣି ନେବି। ପନିର ଗୁଡ଼ିକୁ ସବୁ ଗୁଡ଼ିକ ମୁଁ ଡିପ୍ ଫ୍ରାଏ କରିନେଲି। ଏବେ ମୁଁ ସେଇ କଡ଼େଇରେ କିଛି କ୍ୟାପ୍ସିକମ୍ କାଟି ନେଇଥିଲି ଏମିତି ବଡ଼ ବଡ଼ ପିସ୍ କରି, ସେଇଟାକୁ ଟିକେ ଭଲସେ ଭାଜି ନେବି। କ୍ୟାପ୍ସିକମ୍ ଭାଜିଦେଲେ ତା ଯେଉଁ କଞ୍ଚା ସ୍ମେଲଟା ଟିକେ ଯେଉଁ ଅଜୀବ ସ୍ମେଲ୍ ଆସେ ସେଇଟା ପଳାଏ, ତ ଭଲ ଲାଗେ। ତ ସେଇ କ୍ୟାପ୍ସିକମ୍କୁ ମୁଁ ଏସବୁ ଭାଜି ନେଉଛି। କ୍ୟାପ୍ସିକମ୍ ଏଠି ଭାଜି ହେଇଗଲାଣି। ଏବେ କଡ଼େଇରେ ଆଉ କିଛି ମୁଁ ତେଲ ଆଡ଼୍ କରିନେଇଛି ଏବଂ ସେଥିରେ ଅଦା ରସୁଣ ଏମିତି ଛୋଟ ଛୋଟ ପିସ୍ରେ କାଟିକି ରଖିଥିଲି, ସେସବୁକୁ ଆଡ଼୍ କରିନେବି ଆଉ ଏଟାକୁ ପ୍ରାୟ 1 ମିନିଟ୍ ପାଖାପାଖି ଟିକେ ଭାଜି ନେବି। ଏବେ ଅଦା ରସୁଣ ବି ଭଲସେ ଭାଜି ହେଇଗଲାଣି। ଏଠି ମୁଁ ପିଆଜ ଆଡ଼୍ କରୁଛି। ପିଆଜ କେମିତି ବଡ଼ ବଡ଼ ପିସ୍ରେ କାଟିଛି। ପିଆଜ ଟିକେ ଚିଲି ଆଇଟମ୍ରେ ଟିକେ ମାନେ କଞ୍ଚା କଞ୍ଚା ରହିଲେ ସେଇଟା ଭଲ ଲାଗେ, ତ ବେଶୀ ନାହିଁ, ମୁଁ 2ରୁ 3 ମିନିଟ୍ ଆକୁ ଭଲସେ ଭାଜି ନେବି।
ପିଆଜ ବି ଏଠି ଟିକେ ନରମ ହେଇଗଲାଣି। ଏବେ ମୁଁ କ୍ୟାପ୍ସିକମ୍ ଆଡ଼୍ କରୁଛି। ଏବେ ସେଥିରେ ମୁଁ ବେସିକ୍ ପାଉଡ଼ର ମସଲା ଯେଉଁ ସବୁ ଅଛି, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଡ଼୍ କଲି ଏବଂ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି। ଯେହେତୁ ମୁଁ ପନିର ମ୍ୟାରିନେଟ୍ କଲାବେଳେ ଲୁଣ କିଛି ଆଡ଼୍ କରିଥିଲି, ଏବେ ଅଳ୍ପ ହିଁ ଲୁଣ ଏଠି ଆଡ଼୍ କରୁଛି ଏବଂ ଏସବୁ ଗୋଳେଇକି ଛାଡ଼ିଦେବି। ଏବେ ପ୍ରାୟତଃ 2ରୁ 3 ମିନିଟ୍ ତାକୁ ଭାଜିବା ପାଇଁ ଛାଡ଼ିଦେବି। ଏବେ ମୁଁ ଟମାଟୋ ସସ୍, ସୋୟା ସସ୍ ଆଉ ଚିଲି ସସ୍ ସେଥିରେ ଆଡ଼୍ କରିନେବି। ପ୍ରାୟତଃ 15ରୁ 20 ସେକେଣ୍ଡ ମୁଁ ଆକୁ ଭଲସେ ଭାଜି ନେବି। ଏବେ ଏସବୁ ଭଲସେ ଭାଜି ହୋଇଗଲାଣି। ଗ୍ରେଭି ଟିକେ ଠିକ୍ ରଖିବା ପାଇଁ ମୁଁ ଥଣ୍ଡା ପାଣିରେ କର୍ଣ୍ଣଫ୍ଲୋର୍ କିଛି ଗୋଳିକି ରଖିଥିଲି, ସେଇଟାକୁ ମୁଁ ଆଡ଼୍ କରିନେଉଛି ଏବଂ ଆକୁ ବି ସେମିତି ସେଇ 10ରୁ 15 ମିନିଟ୍ ସେକେଣ୍ଡ ପର୍ଯ୍ୟନ୍ତ ତାକୁ ଟିକେ ଭଲସେ ଫୁଟେଇ ଦେବି। ଏବେ ଏଇଟା ଭଲସେ ଫୁଟିଗଲାଣି। ଏବେ ଫ୍ରାଏ କରି ରଖିଥିବା ପନିର ଗୁଡ଼ିକ ଆଡ଼୍ କରିନେଉଛି ଏବଂ ଆକୁ ଭଲସେ ମିକ୍ସ କରିନେବି। ଏବେ ଗାର୍ନିସ୍ ପାଇଁ ମୁଁ କିଛି କଟା ଧନିଆ ପତ୍ର ଆଡ଼୍ କରୁଛି। ବାସ୍, ଏବେ ଆମ ଚିଲି ପନିର ବି ରେଡ଼ି ହେଇଗଲା। ଏବେ ଆମେ ବିଟ୍ରୁଟ୍ର ପୁଲାଉ ପ୍ରିପେୟାର କରିବା। ସେଥିପାଇଁ ମୁଁ କଡ଼େଇରେ କିଛି ଘିଅ ନେଇଯାଇଛି। ସେଇଟା ଟିକେ ଘିଅ ଗରମ ହେଲା ପରେ ମୁଁ ଏଠି ଜିରା ଦେଇଛି। ଜିରା ଫୁଟିଗଲା ପରେ ଏଠି ମୁଁ କିଛି କାଜୁ ଆଡ଼୍ କରିଛି, ସେଟାକୁ ଟିକେ ଭାଜି ନେବି। ଏବେ ସେ ଜିରା ଆଉ କାଜୁ ଟିକେ ଭଲସେ ଭାଜି ହେଇଗଲା ପରେ ମୁଁ ଏମିତି କ୍ୟୁବ୍ସରେ ଗାଜର ଆଉ ବିଟ୍ରୁଟ୍କୁ କାଟିକି ରଖିଥିଲି, ସେସବୁକୁ ମୁଁ ଏବେ ଆଡ଼୍ କରିନେଇଛି। ଏବେ ସେଥିରେ ମୁଁ କିଛି ଲୁଣ ଆଡ଼୍ କରିନେବି। ଭାତ ବି ପଡ଼ିବ, ଟିକେ ଅଧିକ ଲୁଣ ନେଇ। ଏବେ ଏସବୁ ଭାଜି ହେଇଗଲାଣି ଭଲସେ, ମାନେ ବିଟ୍ ଗାଜର ଭାଜି ହେବା ପାଇଁ ମୁଁ ଲିଡ୍ କଭର୍ କରି 5 ମିନିଟ୍ ଭାଜିଥିଲି। ତାପରେ ଏବେ ମୁଁ ଭାତ କରି ରଖିଥିଲି, ସେଇଟାକୁ ମୁଁ ଏବେ ଆଡ଼୍ କରିନେବି। ଏବେ ବିଟ୍ରୁଟ୍ ପୁଲାଉ ମଧ୍ୟ ରେଡ଼ି ହେଇଗଲା। ଚାଲ ଏବେ ସର୍ଭ କରିନେବା। ଟନ୍। ଏବେ ନାନୀଙ୍କ ଗିଫ୍ଟ ମୁଦି ଆଉ ଚକୋଲେଟ୍ ରେ।
Over the hills and far from wide, she's waiting for love to be realized. I'll send her my heart covered as a gift and hope that she'll take it into her side.
Send her my heart